କଟକ ମାହାଙ୍ଗା ବ୍ଲକ ଅଫିସରେ ଉତ୍ତେଜନା, ମୁହାଁମୁହିଁ ପରିସ୍ଥିତି। ବ୍ଲକ ଅଫିସରେ ଗତକାଲିଠାରୁ ଏମବିକେ ଓ ସିଆରପି ଧାରଣା ଦେଇଥିବା ବେଳେ ଆଜି ପଂଚାୟତ ସମିତିର ବୈଠକ ହେବାର ଥିଲା। ଗଣ୍ଡଗୋଳ ଆଶଙ୍କା କରି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ମାହାଙ୍ଗାର ସ୍ୱାଧୀନ ଶାରଦା ପ୍ରଧାନ ବ୍ଲକ ଅଫିସରେ ପ୍ରବେଶ କରିବା ପରେ ତାଙ୍କର ଶହ ଶହ ସମର୍ଥକ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଗେଟ୍ ବନ୍ଦ କରି ସେମାନଙ୍କୁ ଅଟକାଇଥିଲା ପୋଲିସ, ଯାହାକୁ ନେଇ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ଅନ୍ୟପଟେ ପଂଚାୟତ ସମିତି ବୈଠକକୁ ବର୍ଜନ କରିଛନ୍ତି ବହୁ ପଂଚାୟତ ପ୍ରତିନିଧି। ସେମାନେ ଏମବିକେ ସିଆରପିଙ୍କୁ ସମର୍ଥନ କରିଛନ୍ତି। ଆଜି ପଂଚାୟତ ସମିତି ବୈଠକ ହେବ କି ନାହିଁ ଦେଖାଦେଇଛି ଅନିଶ୍ଚିତତା। ମାହାଙ୍ଗା ରିପୋର୍ଟର ତାପସ ଆମ ସହିତ ଯୋଡ଼ି ଅଛନ୍ତି, ଅଧିକ ଆଲୋଚନା କରିବା। ତାପସ, ବର୍ତ୍ତମାନ ଆମେ ଦେଖୁଛୁ କି କେଉଁଭଳି ଭାବରେ ମାହାଙ୍ଗା ବ୍ଲକ ଅଫିସରେ ବର୍ତ୍ତମାନ ଉତ୍ତେଜନା, କଣ ସ୍ଥିତି? କଟକ ମାହାଙ୍ଗା ବ୍ଲକ ଅଫିସରେ ଉତ୍ତେଜନା, ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ବ୍ଲକ ଅଫିସରେ ଗତକାଲିଠାରୁ ଏମବିକେ ସିଆରପି ଧାରଣା ଦେଇଥିବା ବେଳେ ଆଜି ପଂଚାୟତ ସମିତିର ବୈଠକ ହେବାର ଥିଲା, କିନ୍ତୁ ଗଣ୍ଡଗୋଳ ଆଶଙ୍କା କରି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାହାଙ୍ଗାର ସ୍ୱାଧୀନ ଶାରଦା ପ୍ରଧାନ ବ୍ଲକ ଅଫିସରେ ପ୍ରବେଶ କରିବା ପରେ ତାଙ୍କର ଶହ ଶହ ସମର୍ଥକ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଗେଟ୍ ବନ୍ଦ କରି ସେମାନଙ୍କୁ ଅଟକାଇଥିଲା ପୋଲିସ, ଯାହାକୁ ନେଇ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ଅନ୍ୟପଟେ ପଂଚାୟତ ସମିତି ବୈଠକକୁ ମଧ୍ୟ ବର୍ଜନ କରିଛନ୍ତି ବହୁ ପଂଚାୟତ ପ୍ରତିନିଧି। ଅଧିକ ଆଲୋଚନା ପାଇଁ ତାପସ ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କଣ ଅଧିକ ସୂଚନା? କାରଣ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ କେଉଁଭଳି ଭାବରେ ମାହାଙ୍ଗା ବ୍ଲକ ଅଫିସରେ ଉତ୍ତେଜନା ପ୍ରକାଶ ପାଇଛି, ସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ ସୋଲାନି, କାଲି ଠାରୁ ମାହାଙ୍ଗା ବ୍ଲକ ପରିସରରେ ଗୋଟେ ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ହେଇଛି। କାରଣ ଗତକାଲି ଠାରୁ ଯୋଉ ଏମବିକେ ମାନେ 14ଟି ପଞ୍ଚାୟତର ଏମବିକେ ଆଉ ସିଆରପି ମାନେ ତାଙ୍କର ବକେୟା ଦରମା ନେଇକିରି ସେମାନେ ଗୋଟେ ଆମରଣ ଅନଶନରେ ବସିଛନ୍ତି। କାଲି ଦିନଠାରୁ ରାତି ତମାମ ଶୀତରେ କାକର ବସିଥିଲେ। ଆଜି ସକାଳୁ ମଧ୍ୟ ସେମାନେ ବସିଛନ୍ତି, ଯାହାକୁ ସକାଳୁ ମଧ୍ୟ ସମର୍ଥନ ଜଣାଇଛନ୍ତି ଏଠିକାରେ ନିର୍ବାଚିତ ଯୋଉ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମାନେ ମଧ୍ୟ ତାକୁ ସମର୍ଥନ ଜଣାଇ ତାଙ୍କ ସହିତ ବସିଛନ୍ତି। ଅନ୍ୟପଟରେ ଆଜି ପଞ୍ଚାୟତ ସମିତି ବୈଠକ ମଧ୍ୟ ଆଲୋଚନା ହେଇଛି, ହବାର ଅଛି। ଏବଂ ଏଇ ଯୋଉ ପଞ୍ଚାୟତ ସମିତି ବୈଠକ ଯେତେବେଳେ ହେବାର ଥିଲା, ଏଠାକୁ ଯେତେବେଳେ ବିଧାୟକ ଯିଏ ଅଛନ୍ତି ଶାରଦା ପ୍ରଧାନ, ସେ ଯେତେବେଳେ ଆସିଥିଲେ, ତାଙ୍କ କିଛି ସମର୍ଥକ ମଧ୍ୟ ଆସିଥିଲେ। ସେଇ ସମୟରେ ଗେଟ୍ ସମ୍ମୁଖରେ କିଛି ଇସି ମେମ୍ବର ମାନେ ଯେଉଁମାନେ ରହିଛନ୍ତି ଏମବିକେ ସିଆରପି ମାନଙ୍କୁ ସମର୍ଥନ ଜଣାଇବା ପାଇଁ ଆସିଥିଲେ, ସେମାନଙ୍କୁ ପୋଲିସ ମୁତୟନ କରାଯାଇଥିଲା। କାରଣ ପରିସ୍ଥିତି ଉତ୍ତେଜନା ଥିବାରୁ ଏଠାରେ 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଜଣେ ଆଡିସନାଲ ଏସପି ଅଛନ୍ତି, ଡିଏସପି ଅଛନ୍ତି ଏବଂ ପାଖ ଯୋଉ ନିଶ୍ଚନ୍ତ କୋଇଲି କୁହନ୍ତୁ ଏବଂ ଭଦ୍ରେଶ୍ୱର ବିଭିନ୍ନ ପାଖ ପଞ୍ଚାୟତ ପାଖରେ ଥିବା ଥାନା ଗୁଡ଼ିକର ଥାନା ଅଧିକାରୀ ମାନେ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା, ଯାହାଫଳରେ ଯେତେବେଳେ ତାଙ୍କ ସମର୍ଥକ ମାନେ ମଧ୍ୟ ପଶିବା ପାଇଁ ଚେଷ୍ଟା କରିଥିଲେ ବ୍ଲକ ପରିସର ମଧ୍ୟକୁ, ଏହି ସମୟରେ କିଛି ଠେଲାପେଲା ହୋଇଥିଲା। ସାମାନ୍ୟ ମୃଦୁ ଲାଠି ଚାଳନ ମଧ୍ୟ ପୋଲିସକୁ ନାକେଦମ ହେବାକୁ ପଡିଥିଲା ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ। ଅନ୍ୟପଟରେ ଯିଏ ଅଛନ୍ତି ବିଧାୟକ, ସେ ମଧ୍ୟ ପଞ୍ଚାୟତ ସମିତି ଗୃହକୁ ଯାଇଥିଲେ ଏବଂ କିଛି ସମୟ ପରେ ବର୍ତ୍ତମାନ ଏଇନା ଏବେ ଯାହା ପଞ୍ଚାୟତ ସମିତି ବୈଠକ ଯୋଉ ସରପଞ୍ଚ ନୋମିନି ମାନେ ଆଲୋଚନା କରିବା ପାଇଁ ରାଜି ହୋଇଛନ୍ତି ଏବଂ ପଞ୍ଚାୟତ ସମିତି ବୈଠକ ଏବେ ଆରମ୍ଭ ହୋଇଛି।
ତାପସ, ଅର୍ଥାତ୍ ଆମେ କହିପାରିବା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ନା ଏବେ ବି ଉତ୍ତେଜନା ଲାଗି ରହିଛି?
ସାମାନ୍ୟ ଉତ୍ତେଜନା ତଥାପି ଲାଗି ରହିଛି। ଗେଟ୍ ସେ ଆରପଟରେ ସମର୍ଥକ ଏବଂ ସପକ୍ଷବାଦୀ ବିପକ୍ଷବାଦୀ ମାନେ ହୋହାଲ୍ଲା କରୁଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ଜଗି ରହିଛନ୍ତି। ଅନ୍ୟପଟରେ ପଞ୍ଚାୟତ ସମିତି ଉପର ଗୃହରେ ଯୋଉ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତି ବୈଠକ ଚାଲିଛି, ଅନ୍ୟପଟରେ ତଳେ ମହିଳାମାନେ ମଧ୍ୟ ସେମାନଙ୍କର ଧାରଣାରେ ବସିଛନ୍ତି। ଏଡିଏମ୍ ମଧ୍ୟ ଆସିଥିଲେ, ତାଙ୍କୁ ବୁଝାସୁଝା କରିଛନ୍ତି। ସେମାନେ କୌଣସି ପରିସ୍ଥିତିରେ ରାଜି ନାହାନ୍ତି ଆନ୍ଦୋଳନରୁ ଓହରିବା ପାଇଁ। ଗତକାଲି ମଧ୍ୟ ଉପଜିଲ୍ଲାପାଳ ଏଠାକୁ ଆସିଥିଲେ, କାଲି ରାତିରେ ମଧ୍ୟ ବୁଝାସୁଝା କରିଥିଲେ, କିନ୍ତୁ ସେମାନେ ତାଙ୍କର ଜିଦିରେ ଅଟଳ ଅଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ସେମାନଙ୍କର ବକେୟା ପ୍ରାପ୍ୟ ନ ମିଳିଛି, ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସେମାନେ ରୋକଠୋକ ମନା କରିଛନ୍ତି।
ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ। ମାହାଙ୍ଗା ରିପୋର୍ଟର ତାପସ ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ।